ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ରାଇରଙ୍ଗପୁର ଅଞ୍ଚଳରେ। ତ ଏଇଠି ଆମେ ଜଣେ ଚାଷୀ ଭାଇଙ୍କ ସହିତ ଦେଖା କଲୁ। ତାଙ୍କର ଭିଡ଼ିଓ ତ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି। ତ ସିଏ ମଧ୍ୟ ସରକାରୀ ସହାୟତାରେ ଘର ପାଇଥିଲେ। ତ ସେଇ ଘର ବାବଦରେ ଆମେ ଦେଖିବୁ ତାଙ୍କର କେତେ କ'ଣ କନଷ୍ଟ୍ରକ୍ସନ୍ ହେଇଛି ଏବଂ ସିଏ ସରକାରୀ ସହାୟତା କେତେ କ'ଣ ପାଇଥିଲେ। ତ ସିଏ ଯେଉଁ ସରକାରୀ ସହାୟତା ପାଇଥିଲେ, ସେ ସରକାରୀ ସହାୟତାର ନାଁ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ତ ଏଇ ଯୋଜନା ମାଧ୍ୟମରେ ଚାଷୀ ଭାଇ କି ପ୍ରକାର ସାହାଯ୍ୟ ପାଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ଟୋଟାଲ୍ କଷ୍ଟ କେତେ କ'ଣ ଥିଲା, ସେ ବାବଦରେ ଆମେ ତାଙ୍କଠୁ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇଙ୍କ କଥା ମୁଁ କହୁଥିଲି, ଆପଣ ଏଇ ଚାଷୀ ଭାଇଙ୍କର ତ ଭିଡ଼ିଓ ଆଗରୁ ମଧ୍ୟ ଦେଖିସାରିଛନ୍ତି। ତ ଆଜି ଆମେ ଜାଣିବୁ ସିଏ ଯେଉଁ ସରକାରୀ ସହାୟତାରେ ଗୁହାଳ ଘର ପାଇଛନ୍ତି ବା କେଟଲ୍ ସେଟ୍ ପାଇଛନ୍ତି, ତ ସେ ବାବଦରେ ଆମେ ତାଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଋଷିକେଶ ମହାନ୍ତ।
ଆପଣଙ୍କ ଏ ଜାଗାର ଟିକେ ଆଡ୍ରେସ୍ ଆଉ ଥରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
Mayurbhanj district, Rairangpur block, Halda GP, Nuagaon.
ଆଚ୍ଛା, ଆପଣ ଯେମିତିକି ଆମେ ଆଗରୁ ମଧ୍ୟ ଆପଣଙ୍କର ଭିଡ଼ିଓ ବନେଇ ସାରିଛୁ, ତ ଆପଣ ବହୁତ ଗୁଡ଼ିଏ ଗାଈ ରଖିଛନ୍ତି ଏବଂ ଭଲ ଭାବରେ ରୋଜଗାର ମଧ୍ୟ କରୁଛନ୍ତି। କେବଳ କ୍ଷୀରର ଦରଦାମ ଟିକେ କମ୍ ବେଶୀ ରହୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଆପଣ ସରକାରୀ ସହାୟତାରେ ଗୋଟେ ଗୁହାଳ ଘରଟେ ପାଇଛନ୍ତି, ତ ଏଇଟା କେଉଁ ସ୍କିମ୍ରେ ପାଇଛନ୍ତି ଆପଣ?
ଆଜ୍ଞା। ଏଇଟା ପାଇଛି ମନରେଗା MGNREGAରେ।
ଆଚ୍ଛା, ତ ଏଇଥିରେ କେମିତି କ'ଣ ତାର ସ୍କିମ୍ କେମିତି ରହିଛି ଏବଂ
ତା ସ୍କିମ୍ ଆପଣଙ୍କର ସେ ପଲ୍ଲୀ ସଭାରେ ସେଇଟା ଦିଆହେଇଥିଲା ଲିଷ୍ଟ, ଯେଉଁମାନଙ୍କର ମିନିମମ୍ 8ଟାରୁ 10ଟା ଗାଈ ଥିବେ, ସିଏ ହିଁ ପାଇବା ପାଇଁ ଫିଜିବୁଲ୍।
ଆଜ୍ଞା।
ତାଙ୍କ ଗୁହାଳ ଘର ଥିଲା ୱାନ୍ ସାଇଡ଼୍ ସେଡ଼୍, 25 ଫୁଟ ଲମ୍ବା, 11 ଫୁଟ ଚଉଡ଼ା।
ଆଚ୍ଛା, ଫାଷ୍ଟ ଆପଣଙ୍କୁ ତାହେଲେ ପଲ୍ଲୀ ସଭାରେ ଯିବା ପାଇଁ ପଡ଼ିବ।
ହଁ, ପଲ୍ଲୀ ସଭା ଥ୍ରୋରେ ଯିବା ପାଇଁ ପଡ଼ିବ। ସେଇଟା ସେମାନେ ନେଇଯିବେ ବ୍ଲକକୁ, ସେଇଟା ବ୍ଲକରୁ ଗ୍ରାଣ୍ଟ କରିବେ ସେଇଟା।
ଆଚ୍ଛା, ତାପରେ ଆପଣଙ୍କର ମାନେ ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ ସେ ବାବଦରେ ସେଇଟା ସେଇଠୁ ବ୍ଲକରୁ।
ସେଇଟା ବ୍ଲକ ବାଲା ବି ଦେଖିବେ, ପୁଣି ସେଇଟା ଭେଟନାରୀ ବାଲା ବି, ମାନେ ସବ୍ ଡିଭିଜନ ହସ୍ପିଟାଲ ବାଲା ସେଇଟା ରିପୋର୍ଟ ଦେବେ ଯେ ଆକ୍ଚୁଆଲି ତା ଗାଈ ଅଛି କି ନାହିଁ।
ଆଚ୍ଛା, ତ ମୁଖ୍ୟ ଭୂମିକା କାହାର ରହୁଛି ଏଥିରେ?
ସେଥିରେ ଦୁଇ ଜଣଙ୍କର ମୁଖ୍ୟ ଭୂମିକା, ସେ ବ୍ଲକ ବାଲା ବି ଆଉ ଭେଟନାରୀ ବାଲା ବି ରିପୋର୍ଟ କାମ କରିବେ।
ଭେଟନାରୀ ବାଲା ବି ଏମାନେ ରିପୋର୍ଟ ଦେବେ, ସେମାନେ କାମ କରିବେ। ଆଚ୍ଛା, ତାହେଲେ ଆଉ ଗୋଟେ ଜିନିଷ ଆମେ ଜାଣିବୁ ଯେ ୟାର ପ୍ରୋଜେକ୍ଟ ମାନେ ଯେଉଁ କାର୍ଯ୍ୟର ଅଟକଳ କେତେ କ'ଣ ଥିଲା?
ତାର କାର୍ଯ୍ୟର ଅଟକଳ ଥିଲା 1,13,000 ଟଙ୍କା।
ଆଚ୍ଛା, ସେଇଥିରେ ଆପଣଙ୍କୁ କେତେ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ିଛି କି?
ସେଥିରେ ମୁଁ ତ ବହୁତ ବଡ଼ କରିଛି ତାଙ୍କ ହିସାବରେ। ସେମାନେ ୱାନ୍ ସାଇଡ଼୍ ସେଟ୍ କରିଥିଲେ, ମୋର ଯେହେତୁ ଅଧିକା ଗାଈ ବାଛୁରୀ ସଂଖ୍ୟା ବଢ଼ି ବଢ଼ି ଯାଉଛନ୍ତି, ସେଥିପାଇଁ ମୋତେ ବଡ଼ କରିବା ପାଇଁ ପଡ଼ିଲା।
ମାନେ ସେଇଥିରେ ଆପଣଙ୍କ ନିଜର ପଇସା ବି କିଛି ଇନଭେଷ୍ଟ କରିଛନ୍ତି?
ସେମାନେ ନିଜର ପଇସା ଇନଭେଷ୍ଟ କରିକି କରିଛି।
ତ ସେଇଟା ସରକାରୀ ତରଫରୁ ଆପଣଙ୍କୁ କେତେ ଟଙ୍କା ମିଳିଥିଲା?
ଚାଲିଛି, ସରିନି କାମ। ସରକାର ପାଖରୁ 1,13,000 ଟଙ୍କା ମିଳିବ, ମିଳିନି ଏପର୍ଯ୍ୟନ୍ତ।
ସେଇଟା କେମିତି ମିଳେ? ଘର କମ୍ପ୍ଲିଟ୍ କରିସାରିଲା ପରେ ମିଳେ?
ସେମାନେ ରନିଂ ବିଲ୍ ଦେବା କଥା, କିନ୍ତୁ ଦେଇନାହାନ୍ତି। ସେମାନେ କହିଲେ ରନିଂ ବିଲ୍ରେ କମ୍ ପାଇବ ଆଉ ଅଳ୍ପ କାମ ବାକି ଅଛି, କାମ କମ୍ପ୍ଲିଟ୍ କରିଦିଅ, ତାହେଲେ ପୁରାଟା ବିଲ୍ କରିକି ଦେଇଦେବା। କିନ୍ତୁ ସେଇଠି ଗୋଟେ ଆମର ଡିସ୍ପ୍ୟୁଟ୍ ହେଇଗଲା। ସେମାନେ ଯେଉଁ ପ୍ଲାନ୍ କରିଥିଲେ ଚାରିପଟ କାନ୍ଥ, ଚାରିପଟ କାନ୍ଥ, ମୁଁ କହିଲି ଗୁହାଳ ଘର ଚାରିପଟ କାନ୍ଥ କଲେ ଭେଣ୍ଟିଲେସନ୍ କମିଯିବ, ମୋ ଗାଈ ପାଇଁ ଭେଣ୍ଟିଲେସନ୍ ବହୁତ ଦରକାର, ଗରମରେ ରହିପାରିବେନି।
ହୁଁ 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 ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ଅଛି, ହଁ।
ତ ମୁଁ ଭାବିଥିଲି ସେଥିରେ ଗ୍ରିଲ୍ ଦେଇଦେବା ପାଇଁ।
ହୁଁ
ତ ପରେ ସେଠି ଆମ ଜେଇ ମ୍ୟାଡ଼ାମ୍ ଆଉ ଏସ୍ ଟି ଇଞ୍ଜିନିୟର ଦୁଇ ଜଣ ସାରା କହିଲେ ନା, ଆମେ ପ୍ଲାନ୍ ଚେଞ୍ଜ କରିପାରିବୁନି, ଆଉ ସେଇଟା ତୁମେ ଘରଟା କମ୍ପ୍ଲିଟ୍ କରିଦିଅ।
ଆଚ୍ଛା।
ସେଥିପାଇଁ କାମ ଅଟକି ଯାଇଛି, ନହେଲେ ଆଜି ପାଖରୁ କାମ କମ୍ପ୍ଲିଟ୍ ହେଇଯାଇଥାନ୍ତା।
ଆଚ୍ଛା, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ରହିଯାଇଛି ଆପଣଙ୍କର ଆଉ ଯେଉଁ ସିଷ୍ଟମ୍ ଭିତରେ।
ସିଷ୍ଟମ୍ ସେମାନେ ଯେଉଁ ପ୍ଲାନିଂ ପାସ୍ କରିଛନ୍ତି DRDOରୁ, ସେମାନେ ପ୍ଲାନିଂ ଭୁଲ କରିଛନ୍ତି।
ହୁଁ। ଆଚ୍ଛା।
ସେମାନେ ଏଇଠି ଆମର ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ଆମେ ଏଇ ପ୍ଲାନ୍ ଆଉ ଚେଞ୍ଜ କରିପାରିବୁ ନାହିଁ, ଯେ ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ରେ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ।
ଆଚ୍ଛା।
କିନ୍ତୁ ମୁଁ ତାପରେ ଭେଟନାରୀ ସହିତ ଯୋଗାଯୋଗ କଲି।
ତେବେ
ଭେଟନାରୀ ବାଲା ବି କହିଲେ ଯେ ପୁରା କାନ୍ଥ କରିଦେଲେ ଭେଣ୍ଟିଲେସନ୍ ହେଇପାରିବନି, ଗାଈ ପାଇଁ ବହୁତ ଭେଣ୍ଟିଲେସନ୍ ଦରକାର ମୋ ଗାଈ ପାଇଁ, ଯେହେତୁ ହଲଷ୍ଟିନ୍ ଆଉ ଜର୍ସି ସବୁ ରହୁଛନ୍ତି, ସିବି ରହୁଛନ୍ତି, ହଲଷ୍ଟିନ୍ ପାଇଁ ପୁରା ବନ୍ଦ ଘର, ମାନେ ମଣିଷ ରହିବା ଭଳିଆ ଘର ଦରକାର ନାହିଁ।
ଆଚ୍ଛା। ହୁଁ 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 ତ ସେମାନେ ଯେଉଁ ସରକାରୀରୁ ଯେଉଁଟା କହିଲେ ଆପଣ, ତ ସେଇ ବାବଦରେ କେଉଁ ପ୍ରକାରର ମାନେ ଗାଈ ତା ଭିତରେ ରହିବ, ଯେହେତୁ ପ୍ରତ୍ୟେକ ଗାଈ ରହିବା ପାଇଁ ତ ଭେଣ୍ଟିଲେସନ୍ ଦରକାର।
ସେଗୁଡ଼ା ପାଇଁ ମାନେ ଆପଣ ଦେଶୀ ଗାଈ ଠିକ୍ ଅଛି। ଦେଶୀ ଗାଈ ଗରମ ବି ସହିବେ, ଥଣ୍ଡା ବି ସହିବେ, ଇଏ କରିବେ, କିନ୍ତୁ
ତ ଦର୍ଶକ ବନ୍ଧୁ, ଏଇଠି ଆମେ ଗୋଟେ ଗୋଟେ ସମୟରେ ବହୁତ ସରକାରଙ୍କର ଯେଉଁ ନିୟମ ଗୁଡ଼ିକ ରହିଛି, ବହୁତ ବିଚିତ୍ର ପ୍ରକାର ନିୟମ ଆମେ ଦେଖିବାକୁ ପାଉ, ଯେଉଁଗୁଡ଼ାକି ମାନେ ଜଣେ ଚାଷୀଙ୍କର ରିକ୍ୱାରମେଣ୍ଟ ରହୁଥିବ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିବ ଗୋଟେ ଅଲଗା ଜିନିଷ, ଏବଂ ସିଏ ଏଇସବୁ ଦ୍ୱନ୍ଦ୍ୱରେ ପଡ଼ିକି ଚାଷୀ ଭାଇମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ତ ଏ ବାବଦରେ ଆମ ସରକାରଙ୍କୁ ବି ମଧ୍ୟ କିଛି ପଦକ୍ଷେପ ନେବା ପାଇଁ ପଡ଼ିବ, ଯେଉଁଟାକି ଚାଷୀମାନଙ୍କୁ ସୁହାଇଲା ଭଳିଆ କାମ କରିବା ଦରକାର ଏବଂ ଯେମିତିକି ଚାଷୀମାନେ ହଇରାଣ ହରକତ ନ ହୁଅନ୍ତୁ ସେ ବାବଦରେ ମଧ୍ୟ ଭାବିବା ଦରକାର। ସରକାରୀ ସହାୟତା ଦେଉଛନ୍ତି ଠିକ୍, କିନ୍ତୁ ବହୁତ ସମୟରେ ଚାଷୀ ଭାଇମାନେ ସରକାରୀ ସହାୟତା ଠିକ୍ ସମୟରେ ପାଇପାରନ୍ତିନି। ଜଣେ ଚାଷୀ ଭାଇ ଯେତେବେଳେ 27 ଟଙ୍କାର କ୍ଷୀର ବିକ୍ରି କରୁଛନ୍ତି, ତାଙ୍କର ନିହାତି କିଛି ବଜେଟ୍ର ପ୍ରୋବ୍ଲେମ୍ ଥିବ, ତ ତାଙ୍କୁ ସବୁଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ ହୁଏତ ତାଙ୍କ ପାଖରେ କିଛି ସମ୍ବଳ ଥାଇ ନପାରେ। ତ ମୁଁ ଆପଣ ମାନେ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହି ରଖିବି ଯେ ଜଣେ ଗରିବ ଚାଷୀଙ୍କୁ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ସରକାର କିଛି ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ, ତ ସେତେବେଳେ ଯଦି ବି ସାହାଯ୍ୟ କରୁଛନ୍ତି ଭଲ ଭାବରେ ସାହାଯ୍ୟ କରନ୍ତୁ। ଏମିତି ଅଧା ଖାଣ୍ଡିଆ ସାହାଯ୍ୟ କଲେ ବା ଚାଷୀ ଭାଇ ଧରନ୍ତୁ କେଉଁଠି ଧାର କରଜ କରିକି କରିଥିବେ ଘରଟି, ତାଙ୍କୁ ଏଇଟା ବହୁତ ପ୍ରକାର ହଇରାଣ ହରକତ ହେବା ପାଇଁ ପଡ଼େ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯଦି ବି କେଉଁଠି ବି କିଛି ଭୁଲଭାଲ ଅଛି ତ ତାକୁ ଚାଷୀ ଭାଇଙ୍କୁ ବି ଟିକେ ସୁଧାରିବା ଦରକାର, ଏବଂ ସିଷ୍ଟମର ଯେଉଁ ଭୁଲ ଅଛି, ଯେହେତୁ ଜଣେ ଚାଷୀ ରଖୁଛନ୍ତି ହାଇବ୍ରିଡ଼ର ଗାଈ ରଖୁଛନ୍ତି, ତ ସିଷ୍ଟମରେ ଏ ବାବଦରେ କିଛି ଭୁଲ ଅଛି, ସେ ଭୁଲଟାକୁ ସିଷ୍ଟମକୁ ମଧ୍ୟ ସୁଧାରିବା ପାଇଁ ଦରକାର। ଏବଂ ମୁଁ ଆଶା କରୁଛି ବହୁତ ଶୀଘ୍ର ଏଇ ବାବଦରେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ବା ଯେଉଁମାନେ ବି ଅଫିସରମାନେ ଅଛନ୍ତି, ସେମାନେ ଏ ବାବଦରେ କାମ କରିବେ। ଆମେ ଏବେ ଆପଣଙ୍କ ଯେଉଁ କାମ ହେଇଛି, ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହିଁବୁ ତାଙ୍କର ଯେଉଁ କାମ ହେଇଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା, ଜିଲ୍ଲା ହେଉଛି ମୟୂରଭଞ୍ଜ। ଆପଣ ସମ୍ପୂର୍ଣ୍ଣ ବିବରଣୀ ଏଠି ଦେଖିପାରୁଥିବେ। ମାନେ ପ୍ରକଳ୍ପର ଅଟକଳ ମୂଲ୍ୟ ରହିଛି ଆପଣଙ୍କର 1,13,000 ଟଙ୍କା। ଇଏ ହେଉଛି ଆର୍ଥିକ ବର୍ଷ 2018-19। ତ ଆମେ ଦେଖିବୁ ଚାଷୀ ଭାଇଙ୍କର କେମିତି କ'ଣ କାମ ହେଇଛି, ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ସିଏ ତାଙ୍କର ଘର କରିଛନ୍ତି। ଏପଟେ ଦେଖିପାରୁଥିବେ ଆପଣ, ସିଏ ଯେମିତି ଗାଈ ରଖିବା ପାଇଁ ଚାହୁଁଛନ୍ତି ସେମିତି କରୁଛନ୍ତି, କିନ୍ତୁ ଅସୁବିଧା ହେଉଛି କ'ଣ ନା ସରକାରଙ୍କର ଏମିତି ମାନେ ଖୋଲା ଜାଗା, ଖୋଲା ଘର ସରକାରଙ୍କର ମାନେ ତାଙ୍କ ନିୟମରେ ନାହିଁ। ସେ ସରକାରଙ୍କ ନିୟମରେ ଅଛି କାନ୍ଥ ଉଠିଥିବା ଦରକାର। ତ କାନ୍ଥ ଉଠେଇକି କେବଳ ଲୋକମାନେ ଦେଶୀ ଗାଈ ପାଳନ କରିପାରିବେ, ଏମିତି ହାଇବ୍ରିଡ଼ର ଗାଈ ପାଳନ କରିପାରିବେ ନାହିଁ। ତ ଆମେ ଟିକେ ଚାଷୀ ଭାଇଙ୍କ ସହିତ କଥା ହେବା ପାଇଁ ଚାହିଁବୁ ଯେ ଆପଣ କୁହନ୍ତୁ ଯେ ମାନେ କେଉଁ ଜାଗାରେ ଆପଣଙ୍କର ମାନେ ଯେଉଁ ବିଲ୍ଟା ଅଟକିକି ଅଛି, କେଉଁ ଜାଗାରେ ଅଟକିକି ଅଛି ବୋଲି ଆପଣ ଭାବୁଛନ୍ତି? ଯେହେତୁ ଭେଟନାରୀ ଡିପାର୍ଟମେଣ୍ଟର ଅଫିସରମାନେ ବୁଝୁଥିବେ ଯେ ଏଥିରେ ଆପଣଙ୍କର ଖୋଲା ଘର ଦରକାର, କାନ୍ଥ ଦରକାର ନାହିଁ, ତେଣୁ ସେମାନେ ବି ତ ରିପୋର୍ଟ ଦେଇପାରନ୍ତେ ଯେ ଏମିତି ପ୍ରୋଜେକ୍ଟ ହେଉଛି ନା।
ଆଜ୍ଞା। ଆଜ୍ଞା।
ଏଇଟା ଭାବୁଛନ୍ତି ଆପଣ ଯେଉଁ ବ୍ଲକ ସ୍ତରୀୟ ଅଧିକାରୀ ଅଛନ୍ତି ସେମାନଙ୍କର ଆଉ ଯେଉଁ ଅଛନ୍ତି ଭେଟନାରୀ ଡିପାର୍ଟମେଣ୍ଟର ଅଫିସରମାନେ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଠିକ୍ ରହୁନି, କ'ଣ ଆପଣ ଭାବୁଛନ୍ତି?
ନା, ଭେଟନାରୀ ଅଫିସର ମୁଁ CDPO ପର୍ଯ୍ୟନ୍ତ, CDPO ସାର୍ଙ୍କୁ ମଧ୍ୟ ଯାଇକି କହିଥିଲି।
ଆଜ୍ଞା।
CDPO sir ଆସିକି ଘର ବି ଦେଖିକି ଯାଇଥିଲେ।
ହୁଁ
ଘର ଭଲ ଅଛି କହିଲେ, ଏଇ ଟାଇପ୍ର ହିଁ ହେବ।
ହୁଁ ଆଜ୍ଞା।
କିନ୍ତୁ ସେ ବି କହିଥିଲେ ଯେ ଗ୍ରିଲ୍ ଲାଗିବ, ପୁରା କଭର୍ ରହିବନି, ପୁରା କାନ୍ଥ ହେବନି।
ହୁଁ
କିନ୍ତୁ ମୁଁ କହିଲି, ସାର୍, ଏଇଟା ପ୍ଲାନ୍ରେ ଏମିତି ନାହିଁ, ସେଇଟା ପ୍ଲାନ୍ରେ ପୁରା କଭର୍ କରିବା ପାଇଁ ଅଛି, ପୁରା ଚାରିଆଡ଼େ କାନ୍ଥ ହେବ।
ହୁଁ
ତାପରେ ସାର୍ କହିଲେ, ନା, ସେଇଟା ଚେଞ୍ଜ କରାଇଦେବା। ସେ DRDA ଯିଏ ପ୍ଲାନିଂ ଅଫିସର, ତାଙ୍କୁ ମଧ୍ୟ ଫୋନ୍ କରିକି କହିଥିଲେ ମୋ ବିଷୟରେ। ସେ କହିଲେ ସେଇଟା ଆଉ କରିହେବନି। ସେଠି ଯେଉଁ ମ୍ୟାଡ଼ାମ୍ ଥିଲେ ସେ ମନା କରିଦେଲେ। ତାପରେ ଫେରି ଆସିଲି। ଏଠି ଯେଉଁ ଆମର ଜେଇ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଆସିକି ଦେଖିକି ଗଲେ। ଦେଖିକି ଗଲା ପରେ କହିଲେ ଯେ ଆଉ ଅଳ୍ପ କାମ ବାକି ଅଛି, କାନ୍ଥ ଗୁଡ଼ା କମ୍ପ୍ଲିଟ୍ କରିଦିଅ, ପ୍ଲାଷ୍ଟର କରି କଲର୍ କରିଦିଅ, କାମ କମ୍ପ୍ଲିଟ୍ ହେଇଗଲେ ବିଲ୍ କରିକି ଦେବା ଆଉ।
ପୁରା କାନ୍ଥ କରିଦେବା ପାଇଁ କହୁଛନ୍ତି।
ହଁ, ତା ଆଗରୁ ଆମ GST engineer ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ମୁଁ ଯାଇଥିଲି। ସେ ମଧ୍ୟ କହିଲେ ଯେ ଆମେ କିଛି କରିପାରିବୁନି, ଆପଣ ସେତକ କରିବା ପାଇଁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ବୁଝିପାରୁଥିବେ ଯେ ସିଷ୍ଟମର କେତେ ମାନେ ବଡ଼ ଭୁଲ ଭାଲ ରହୁଛି। ସେ ଯେହେତୁ ଆମେ ବି ଜାଣିଛୁ ମୟୂରଭଞ୍ଜ ଜିଲ୍ଲାର CDPO ସାର୍ଙ୍କୁ ଜାଣିଛୁ, ଶଶାଙ୍କ ଶେଖର ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଆମେ ଜାଣିଛୁ। ସିଏ ଯେଉଁଠିକି ବି ଯେଉଁ ଚାଷୀଙ୍କୁ ହେଲ୍ପ କରିବା ପାଇଁ ଚାହାନ୍ତି ବହୁତ ଭଲ ଭାବରେ ହେଲ୍ପ କରନ୍ତି ଏବଂ ବହୁତ ଭଲ ଅଫିସର ସିଏ। ତ ସିଏ ବି ମଧ୍ୟ ରିକ୍ୱେଷ୍ଟ କରିଥିଲେ ଯେ ସିଷ୍ଟମରେ କିଛି ଚେଞ୍ଜ କରିବା ପାଇଁ, ଯେମିତି ଚାଷୀଙ୍କର ଦରକାର ହେଉଛି ଘର ସେମିତି ଦେବା ପାଇଁ। ତ ସରକାରଙ୍କର ଯେଉଁ ଏଇ ନିୟମଟି, ମୁଁ ଭାବୁଛି ଏଇଟା ଗୋଟେ ବିଚିତ୍ର ପ୍ରକାର ନିୟମ। ଚାଷୀଙ୍କର ଯେଉଁ ଜିନିଷ ଦରକାର ପଡ଼ୁଛି ସେମିତି ତାଙ୍କୁ ଦିଆଯାଉନାହିଁ। ଏବଂ କ୍ରାଇଟେରିଆ କ'ଣ ରହୁଛି ନା, ଯଦି ଆପଣ କାନ୍ଥ ଉଠେଇ ଦେଉଛନ୍ତି ତାହେଲେ ଆମେ ବିଲ୍ ଦେବୁ। ତ ଯିଏ ବି ଅଫିସର ଧରନ୍ତୁ ଏଇ ଭିଡ଼ିଓ ମୁଁ ଆମର ଦେଖୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଏମିତି ଚାଷୀ ଭାଇଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। ଏବଂ ଯେହେତୁ ସେ ଚାଷୀ ଭାଇ ଘରଟେ କରିକି ସରକାର ତରଫରୁ କିଛି ଜିନିଷ ପାଇକି ଯଦି ଉପକୃତ ହେଇପାରିବେ, ତ ସେ ଆପଣଙ୍କୁ ମଧ୍ୟ ମନେ ରଖିବେ ଏବଂ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଇବେ। ତ ଏମିତି ହଇରାଣ ହରକତ ଚାଷୀମାନଙ୍କୁ କରନ୍ତୁ ନାହିଁ। ତେବେ ଆପଣ ତ ଆପଣଙ୍କର ସମସ୍ୟା ଗୁଡ଼ିକ ଆମ ଦର୍ଶକମାନଙ୍କୁ ଜଣାଇଲେ ଏବଂ ଆମେ ଚାହୁଁଛୁ ଯେ ଦର୍ଶକମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁ ଅଫିସରଙ୍କ ପାଖରେ ଜିନିଷଟା ଅଟକିକିରି ରହିଛି ସିଏ ମଧ୍ୟ ବିଲ୍ଟା ପାସ୍ କରିଦିଅନ୍ତୁ ଏବଂ ଆସିକିରି ପ୍ରକୃତ ଜିନିଷ ଦେଖନ୍ତୁ ଚାଷୀଙ୍କର କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ରହିଛି। ତେବେ ମୁଁ ଆଶା କରୁଛି ଆପଣ ବହୁତ ଶୀଘ୍ର ବିଲ୍ ପାଇବେ ଏବଂ ଯେଉଁ ଖର୍ଚ୍ଚ ଆପଣ କରିଛନ୍ତି ତା ବାବଦରେ ମଧ୍ୟ ସରକାରୀ ସହାୟତା ଯାହା ଲେଖା ହେଇଛି ସେଇଟା ଆପଣ ପାଇପାରିବେ। ତେଣୁ ଆପଣ ଆମକୁ ବହୁତ ଗୁଡ଼ିଏ ଜିନିଷ ଜଣାଇଲେ, ତେଣୁ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସରକାରଙ୍କର ଯେଉଁ ଜଟିଳ ସ୍କିମ୍ ଗୁଡ଼ିକ ରହିଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।